ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ 2005 ମସିହାର ମାନସିକ ଦକ୍ଷତା ବିଭାଗର 21ରୁ 40 ଏ 20ଟି ସମସ୍ୟା ପ୍ରଶ୍ନର ସମାଧାନ କରିବା। ଦେଖନ୍ତୁ ନମ୍ବର 21, ସେ ଫାଷ୍ଟ ଆମେ ନିର୍ଦ୍ଦେଶାବଳୀ ପଢ଼ିବା। ପ୍ରଶ୍ନ 21ରୁ 30 ଯାଏଁ ପ୍ରତ୍ୟେକ ପ୍ରଶ୍ନରେ ବାମ ପଟେ ବଡ଼ ଆକୃତିର ଏକ ସମସ୍ୟା ଚିତ୍ର ରହିଛି। ଡାହାଣ ପଟେ 1, 2, 3, 4 ନାମକ ଚାରିଟି ଚିତ୍ର ଅଛି। 1, 2, 3, 4 ଚାରିଟି ରହିଛି। ସମସ୍ୟା ଚିତ୍ରରେ ଥିବା ଚାରିଟି ବର୍ଗକ୍ଷେତ୍ର ମଧ୍ୟରୁ ଗୋଟିଏ ଶୂନ୍ୟ ଅଛି, ଏଇଟା ଖାଲି ଅଛି। ପ୍ରଦତ୍ତ ଚାରି ସମସ୍ୟା ଚିତ୍ର ମଧ୍ୟରୁ ଏଭଳି ଚିତ୍ର ବାଛ ଯାହାକି ସମସ୍ୟା ଚିତ୍ରର ଶୂନ୍ୟ ବର୍ଗକ୍ଷେତ୍ରକୁ ଠିକ୍ ଖାପ ଖାଇଯାଉଥିବ। ଅର୍ଥାତ୍ ଏଇ ଯେଉଁ ଚାରିଟା ଚିତ୍ର ଅଛି, ଏଥିରୁ କେଉଁ ଚିତ୍ରଟି ଆମେ ଏଠି ରଖିଲେ ଏ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେବ? ଦେଖ, ଏମିତି ଆସିଲା, ଏମିତି ଆସିଲା, ଏମିତି ଆସିଲା, ଏମିତି ଆସିଲା, ଏ ଯାଇକି ପୂରଣ ହେବ। ଆର ଅର୍ଥ ଏଇ ଜାଗାରେ ରହିବ, କର୍ଣ୍ଣରରେ। କେଉଁଠି ଅଛି? ଏଇଟା ଦେଖ, କର୍ଣ୍ଣରରେ ଅଛି। ଫେର ଏଇଟା ଇଣ୍ଟୁ ରହିବ, ଏଇଟା ଇଣ୍ଟୁ ରହିବ। ତାହେଲେ ଅପସନ୍ 2 ଯଦି ଆକୁ ଆମେ ଏଇଠି ନେଇକି ରଖିବା, ଇଏ ଏମିତି ହେଲା, ଇଏ ଏମିତି ରହିବ, ଠିକ୍ ହେବ। ତାହେଲେ ଅପସନ୍ 2 ହେବ ତାର ଉତ୍ତର। ନମ୍ବର 22, ଏଇ ଜାଗା ରହିବାକୁ ପଡ଼ିବ। ଏଇ ଜାଗା ରହିଲେ ଆମର ଏଇଠି ଦୁଇଟା ଗାର ଅଛି, ଏଇଠି ତ ନାହିଁ, ଏଇଠି ଅଛି। ଆକୁ ଯଦି ଆମେ ରଖିବା ତାହେଲେ ଏଇଠି ଆସିକି ରହିବ ସିଏ। ତାହେଲେ ଇଏ ଆ ସହିତ ସମ୍ପୂର୍ଣ୍ଣ ଖାପ ଖାଇବ। ତାହେଲେ 22 ନମ୍ବର ଅପସନ୍ 2 ହେବ ତାର ଉତ୍ତର। ନେକ୍ସଟ 23। 23ରେ ଏ ତିନିଟା ପାର୍ଟ ଅଛି, ତଳ ପାର୍ଟ ଇଏ ଏମିତି ଯାଇକି, ଏମିତି ଯାଇକି, ଏମିତି ଆସି ଏମିତି ମିଶିବାର ଅଛି। ଏମିତି ମିଶିଲେ ଏଇଟା ମିଶିଲା, ଆଉ ଗୋଟେ ଗାର ଅଛି, ଆଉ ଗୋଟେ ଗାର ରହିଲା। ଇଏ ଏମିତି ଆସିଛି, ଇଏ ଏମିତି ଆସିଛି, ଇଏ ଏମିତି ଏମିତି ଯିବ। ଦେଖନ୍ତୁ ଏଇଟା ଆକୁ ଯଦି ଏଣି ଏଇଠି ରଖିବା, ଦୁଇଟା ଗାର ରହିଲା, ଇଏ ଗାର ଗଲା, ମିଶିବ। ତାହେଲେ ଅପସନ୍ 1 ହେବ ଆ ପାଇଁ ସଠିକ୍ ଉତ୍ତର। 24, ଇଏ ଏମିତି ଇଆଡ଼େ ଯାଇଛି, ଇଏ ଏମିତି ଇଆଡ଼େ ଯାଇଛି, ଇଏ ଏମିତି ଯାଇଛି। ତାହେଲେ ଏଇଭଳି ରହିବ, କିନ୍ତୁ ଏପଟେ ଆସିବ। କେଉଁଠି ଅଛି ଆମର? ଏଇଠି ଦେଖ, ଏଇ ଚିତ୍ର ଯଦି ଆମେ ଏଠି ଆଣିବା, ଏପଟେ ଗଲା, ଏପଟେ ଗଲା, ଏପଟେ ଗଲା, ଏ କର୍ଣ୍ଣର ଆସିବ। ତାହେଲେ ଏଇ ଚିତ୍ରଟି ଆମର ସଠିକ୍ ଉତ୍ତର ହେବ। ଏଇଟା ହେବନି, ଏଇଟା ହେବ, କାହିଁକିନା ଖାଲି ଗୋଲ ଅଛି ଏଇଠି, ଗୋଲ ଉପରେ ଗୋଟେ ନାଡ଼ ଅଛି, ଏଇଟା ହେବନି। 3 ନମ୍ବରଟା ହେବ। ଖାଲି ଗୋଲ ରହିଛି ଆମର ଶେଷରେ, ଖାଲି ଗୋଲ ଏଇଠି ରହିବ। ତାହେଲେ ଅପସନ୍ 3 ହେବ ଉତ୍ତର। ନେକ୍ସଟ ହେଉଛି ଏ କର୍ଣ୍ଣର ରହିଲା, ଏ କର୍ଣ୍ଣର ରହିଲା, ଏ କର୍ଣ୍ଣର ରହିଲା, ଏ କର୍ଣ୍ଣର ରହିବ। ଏ କର୍ଣ୍ଣର କେଉଁଠି ଅଛି? ଏଇଠି ଅଛି। ଆଉ କେଉଁଠି ତ ନାହିଁ ନା ରାଇଟ୍ ସାଇଡ଼୍ କର୍ଣ୍ଣରକୁ, ଏଇଠି ଅଛି। ତାହେଲେ 25ର 2 ନମ୍ବର ହେବ ସଠିକ୍ ଉତ୍ତର। 26 ସେଇଭଳି ଏକା ଆମର ଏଇ ଜାଗାଟା ଆମର ଖାଲି ଅଛି। ଏଇ ଜାଗାଟା ଇଆଡ଼େ ଏମିତି ଆସିଛି, ଇଆଡ଼େ ଏମିତି ଆସିଛି, ଇଆଡ଼େ ଏମିତି ଯିବାକୁ ପଡ଼ିବ। କେଉଁଠି ଅଛି? ଏଇଠି ଅଛି, ରାଇଟ୍ ସାଇଡ଼୍ ଏଇ କର୍ଣ୍ଣରକୁ ଏଇଟା ଅଛି। ତାହେଲେ ଅପସନ୍ 3 ହେବ ଆମର ଉତ୍ତର। ତାପରେ 27। 27 ଏଇ ଜାଗାଟା ଖାଲି ଅଛି, ଏମିତି ଗୋଲ ହେବ, ଏଇଟା ଅଛି। ସବୁ ଜାଗା ଏଇଠି ଗୋଲ ନାହିଁ। ତାହେଲେ ଏଇ ତିନିଟା ଭିତରୁ କେଉଁଟା ହେବ? ଏଇଠି ଗୋଲ ହେଲା ପରେ ତାପରେ ଏମିତି ଗାର ଆସିବ। ଗାର ଆସିଲେ ଇଏ ତ ଗାର ନାହିଁ, ଇଏ ତ ଗାର ଅଛି। ତାହେଲେ ଏଇ ଦୁଇଟା ଭିତରୁ କେଉଁଟା ହେବ? ଗାର ଆସିଲା ପରେ ଗୋଲ ହେବ, ଗାର ହେବ, ଗୋଲ ହେବ, ଗାର ହେବ। ତାହେଲେ ଆମର 4 ନମ୍ବରଟା ହେବ ସଠିକ୍ ଉତ୍ତର। 28, ଗୁଳା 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 ରହିବ, ଏମିତି ରହିବ, ଭିତରେ ଗୁଳା ଏପଟେ ଗାର, ଭିତରେ ଗୁଳା ଏପଟେ ଗାର। ତାହେଲେ ଏଇଟା ହେବ। ଏଇ କର୍ଣ୍ଣର ଗୁଳା ଦରକାର ନା, ଏଇ କର୍ଣ୍ଣର ଗୁଳା ଗୋଟେ ଜାଗାରେ ଅଛି, ତାହେଲେ ଅପସନ୍ 2 ହେବ। 29। 29, ଦୁଇଟା ଗାର ମଝିରେ ଗୋଟେ ଗାର ଅଛି, ଆଉ ଗୋଟେ ଗାର ଏଇଟା ରହିବାର ଅଛି। କେଉଁଟା ହେଇପାରିବ ଆମର? ଏଇଟା ହେବ। ଆକୁ ଯଦି ଆମେ ନେବା, ଇଏ ମିଶିଲା, ଗୋଟେ ଗାର ଏଇଟା ରହିଲା। ଏ ମଝିରେ ଗାର ଦରକାର ନାହିଁ, ସବୁଠି ମଝିରେ ଗାର ଅଛି, ମଝିରେ ଗାର ଆମକୁ ଦରକାର ନାହିଁ, ମଝିରେ ଗାର ନାହିଁ। ତାହେଲେ ଏଇଟା ହେବ ଆମର ସଠିକ୍ ଉତ୍ତର। 30। 30 ଆମର ଏପଟେ ଗାର, ଏପଟେ ଗାର, ଉପରେ ଯାଇଛି ଆମର କଳା କଳା କଳା, ଏଇଠି କଳା ରହିବାର ଅଛି, କଳା ଅଛି, ଆଉ ଏମିତିକା କେଉଁଠି ନାହିଁ। ଏଇଠି କଳା ଥାଇକି ଏ କେବଳ ଗୋଟେ ଅଛି। ତାହେଲେ ଅପସନ୍ 3 ହେବ ଆମର ଉତ୍ତର। ନେକ୍ସଟ 31। 31 ନମ୍ବର ଫେର ଆମକୁ ନିର୍ଦ୍ଦେଶାବଳୀ ଦେଇଛି, ପଢ଼ିବାକୁ ପଡ଼ିବ। ପ୍ରଶ୍ନ କ୍ରମାଙ୍କ 31 40 ବାମ ପଟେ ସମସ୍ତ ଥିବା ଚାରିଟି କୋଠରୀ ମଧ୍ୟରୁ ତିନୋଟି ପୂର୍ଣ୍ଣ, ଚତୁର୍ଥ ଶୂନ୍ୟ ଅଛି। ଏଣେ ଡାହାଣ ପଟେ ଚାରିଟି ସମ୍ଭାବ୍ୟ ଉତ୍ତର ଚିତ୍ର ଅଛି। ଏଥିରୁ ଗୋଟେ ଠିକ୍ ଉତ୍ତର ଚିତ୍ର ଯାହାକି ବାମ ପଟେ ଥିବା ସମସ୍ୟା ଚିତ୍ର ଶୂନ୍ୟ କୋଠରୀକୁ ଖାପ ଖାଇପାରିବ। ମାନେ ତିନିଟା ଚିତ୍ର ଅଛି, ଏଇଟା ଗୋଟେ ଦରକାର, ଯେଉଁଟାକି ଚାରିଟାରେ ଆମେ ବାଛିକି ଲେଖିବାକୁ ପଡ଼ିବ। ଖାଲି ଗୋଲ ଥିଲା, ଗୋଟେ ଗାର, ଦୁଇଟା ଗାର, ଏଇଟା କ'ଣଟା ରହିବ? ଏଇଟା କେଉଁଟା ରହିବ ନା ଗୋଟେ ଗାର, ଦୁଇଟା ଗାର, ତାପରେ ତିନିଟା ଗାର ରହିବ। 1, 2, 1, 2, 3 ହେବ। 1, 2, 3, ଅପସନ୍ 2 ହେବ ଆମର ସଠିକ୍ ଉତ୍ତର। ନେକ୍ସଟ 32। 32ରେ ଆମର କ'ଣ ହେବ ନା ଏଇଟା ଗୋଟେ ଗୋଲ, ଦୁଇଟା ଗୋଲ, ତିନିଟା ଗୋଲ, ଏଇଠୁ ଆରମ୍ଭ ହେଲା, ରାଇଟ୍ ଗଲା, ରାଇଟ୍ ଗଲା, ଆଉଥରେ ଏଇଠିକି ଆସିବ, ଚାରିଟା ଯାକ ଗୋଲ ରହିବ। କିନ୍ତୁ ଏଇଟା ଏମିତିକା ଥିବାର ଅଛି। ଇଏ ଗୋଟେ ଗାର ରହିଛି, ଦୁଇଟା ଗାର ରହିଛି, ତିନିଟା ଗାର ରହିଛି, ଚାରିଟା ଗାର ହେବାର ଅଛି। 1, 2, 3, 4, ଚାରିଟା ଜାଗାରେ ରହିବ। ତାହେଲେ 32 ନମ୍ବର 1 ନମ୍ବରଟା ଠିକ୍ ଅଛି, ଚାରିପଟେ ଗାର ହେଲା, ଚାରିଟା ଗୋଲ ହେଲା, 1 ନମ୍ବର। 33, ଇଏ ସବୁଠି ତିନିଟା ବାଡ଼ି ଅଛି, କିନ୍ତୁ ଏଇ ରାଇଟ୍ ସାଇଡ଼୍ ଏପଟେ ଖାଲି, ତଳକୁ ଖାଲି, ଏପଟେ ଖାଲି, ଏଥିରେ ଉପରକୁ ଖାଲି ହେବ। ଉପରେ ଖାଲି କେଉଁଠି ଅଛି? 4 ନମ୍ବରରେ। 33 ନମ୍ବରର 4 ନମ୍ବର ହେବ ଉତ୍ତର। 34ରେ ଗୋଟେ, ତିନିଟା, ପାଞ୍ଚଟା, 1, 3, 5, 7 ହେବ। 7 କେଉଁଠି ଅଛି ଆମର? 1, 2, 3, 4, 5, 6, 7। ତାହେଲେ ଅପସନ୍ 4 ହେବ ଆମର ସଠିକ୍ ଉତ୍ତର। 35, 35ରେ ଆମର ଚାରିଟା ଖାଲି, ତିନିଟା ଖାଲି, ଦୁଇଟା ଖାଲି, ଏବେ ଗୋଟେ ଖାଲି ହେବ। ଗୋଟେ ଖାଲି ହେଲେ ଏପଟେ କଳା, ତାପରେ ଏପଟେ କଳା, ଏଥିରେ ତିନିଟା କଳା ହେଇକିରି ଉପରଟା ଖାଲି ହେବ। ତିନିଟା କଳା ହେଇକି ଉପରଟା ଖାଲି ହେବ। ତାହେଲେ ଅପସନ୍ 2 ହେଲା, ତିନିଟା କଳା, ଉପରଟା ଖାଲି, ଅପସନ୍ 2। 36, 36 ନମ୍ବରରେ କଳା ଖାଲି, ଖାଲି କଳା, ଆଉ ଥରେ ଏପଟେ ହେଲା କଳା ଖାଲି, ଏବେ କଳା ଏଇଠି ଯିବ, ଖାଲି ଏଠିକି ଆସିବ। କେଉଁଠି ଅଛି ଆମର? ଏଇ କର୍ଣ୍ଣରେ କଳା, ତଳେ ଖାଲି, ଅପସନ୍ 3। 36 ନମ୍ବର ଅପସନ୍ 3। 37, କଳା ଖାଲି, କଳା ଖାଲି, କଳା ଖାଲି, ଏଇଠି କଳା ଥିଲା, ଏଇଠି କଳା ଗଲା, ଏଇଠି କଳା ଗଲା, ଏବେ ଏଇଠିକି ଆସିବ, ଏପଟେ କଳା, ଏଇଠି ଖାଲି। ତାହେଲେ କେଉଁଠି ଅଛି? ଏପଟେ କଳା, ଏଇଠି ଖାଲି, ଅପସନ୍ 2 ହେବ ସଠିକ୍ ଉତ୍ତର। ନେକ୍ସଟ 38, ଇଏ ଗୋଟେ ଗାର, ଦୁଇଟା ଗାର, ତିନିଟା ଗାର, ଏବେ ଏପଟେ ମଧ୍ୟ ରହିବ, ଏମିତି ଗାର ହେଇକି ଦୁଇ ପଟ ରହିବ। କେଉଁଠି ଅଛି ସେଇଟା 38ର? ଏଇଠି ଦେଖ, ଏପଟେ ଦୁଇଟା ଅଛି, ଏପଟେ ଦୁଇଟା ଅଛି, ତାହେଲେ ଇଏ ହେବ ସଠିକ୍ ଉତ୍ତର। 39, ଏଇଠି ଗୋଲ, ଏଇଟା କଳା, ଏପଟେ ଖାଲି, ଦୁଇଟା କଳା ଖାଲି, ଏବେ ଦୁଇଟା କଳା ଦୁଇଟା ଖାଲି ହେବ। ଦୁଇଟା କଳା ଦୁଇଟା ଖାଲି କେଉଁଠି ଅଛି? ଦୁଇଟା କଳା ଦୁଇଟା ଖାଲି, ଅପସନ୍ 1 ହେବ ସଠିକ୍ ଉତ୍ତର। 40 ନମ୍ବର, ତୀର ଚିହ୍ନ ଏପଟେ ଗୋଲେଇ, ତୀର ଚିହ୍ନ ଏପଟେ ଗୋଲେଇ, ଏଇଟା ସେମ୍ ରହିଲା, ଏଇଟା ଉଲ୍ଟିଲା। ଏବେ ସେମିତି ଏଇଟା ସେମ୍ ରହିବ, ଏଇଟା ଉଲ୍ଟିବ, ତାହେଲେ ସେଇଟା କେଉଁଠି ଅଛି? ଏଇଟା ସେମ୍ ରହିବ, ଏଇଟା ସେମ୍ ଅଛି, ଏଇ ତୀର ଚିହ୍ନ ସେପଟେ ଥିଲା, ଏପଟକୁ ଆସିବ, ଏଇଠି ଅଛି, ତାହେଲେ ଅପସନ୍ 1 ହେଉଛି ଉତ୍ତର। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ସମସ୍ୟାମାନ ଚିତ୍ରର ସମାଧାନ ଗୁଡ଼ିକ ସହଜରେ ବୁଝା ପଡ଼ିଥିବ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।